ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ତ ଗୁରୁବାର, ମାଣବସା ଗୁରୁବାର, ସେକେଣ୍ଡ ପାଳି ଏଟା। ଦେଖନ୍ତୁ, ପୂଜା ସାରି ସାରିଲିଣି ମୁଁ। ମୋତେ ଏତେ ଭଲ ଝୋଟି ଆସେନି, ତଥାପି ଦେଇଛି ଏମିତି। ଦେଖନ୍ତୁ ସାଙ୍ଗମାନେ। ତୁଳସୀ ବି ପୂଜା ହେଇସାରିଲେଣି। ମୋର ପୂଜା ସରିଲାଣି। ଦେଖନ୍ତୁ, ଆମର ହିରୋଇନ ସଜ ହେଇଛନ୍ତି କେମିତି।
ଯେହେତୁ ଆଜି ଗୁରୁବାର, ପାଇଁ ସଜ ହେବାକୁ ପଡ଼ିବ।
ହଁ। କେତେଟାରେ ଉଠିଲେ କୁହନ୍ତୁ, ସତ କୁହନ୍ତୁ।
4:45ରେ।
ଆମର ଟିଫିନ୍ ନିଆଯିବ। ଆଳୁ ଟମାଟୋ ସେକା ହେଇଛି।
ଚଟନି କରାଯିବ।
ଚଟନି କରାଯିବ। ସ୍କୁଲରେ ଆଜି ଖାଇବୁ। ସ୍କୁଲରେ ଖାଇବୁନି, ମାନେ ଠାକୁରଙ୍କ ପାଖରୁ ପ୍ରସାଦ ଆଣିକିରି ଖାଇବୁ ମନ୍ଦିରରୁ, ସ୍କୁଲ ଗାଁ ମନ୍ଦିରରୁ। ସେଥିପାଇଁ ଏଇଟା ଗୋଟେ ଏକ୍ସଟ୍ରା ତରକାରୀ ନିଆଗଲା।
ଏଇଟା ଏତିକି ନେଇଯାଉଛି।
ଦେଖନ୍ତୁ ତାଙ୍କର ଫୁଲ୍ ଗେଟଅପ୍।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୁରୁବାରର ଚିତା ଲକି ଦିଦି ପକେଇଛନ୍ତି। ମଗୁସୁର ଦେଲାଣି ଡାକିଲୋ, ମଗୁସୁର ଦେଲାଣି ଡାକି, ଘରକୁ ଆସିବେ ଲକ୍ଷ୍ମୀ ସାନ୍ତାଣୀ, ଘରକୁ ଆସିବେ ଲକ୍ଷ୍ମୀ ସାନ୍ତାଣୀ, ଦୁଆରେ ପକାଲ ଝୋଟି ଲୋ, ଦୁଆରେ ପକାରେ ଝୋଟି।
ଏତେ ସୁନ୍ଦର ପକେଇଛନ୍ତି ଆମର ଲକି ଦିଦି।
ଚପଲଟାକୁ ଶାଢ଼ିକି କାଢ଼। ଆଉ କ'ଣ?
ପଦ୍ମ ଫୁଲଟି କାଟିଛନ୍ତି।
ପଦ୍ମ ଫୁଲଟି କଟା ହେଇଛି। ଶଙ୍ଖ ଚକ୍ର ଗଦା ହସ୍ତେ।
ଶଙ୍ଖ ଚକ୍ର ଗଦା ପଦ୍ମ।
ପୁରା ଘରକୁ ତାଙ୍କର ଲକ୍ଷ୍ମୀ ପଳେଇଲେ। ଛୁଆଟି କିଏ ଗୋଟେ ଫୋନ୍ କରିଛନ୍ତି।
ଆପଣଙ୍କ ଫୋନ୍ ଏଟା।
ରାତିରୁ ରାତି ଅପେକ୍ଷା ଏଇନା ଦିନରେ ବଢ଼ିଆ ଲାଗୁଛି ନା?
ଆଉ ରାତିରେ କିଛି ଦେଖାଉନଥିଲା, ଅନ୍ଧାରିଆ ଦେଖାଉଥିଲା।
ହଁ, ମୁଁ ଟିକେ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ଭାଉଜ। ଆମର ଏଇଟା ଆମର ବାଉଣ୍ଡ୍ରି ଭିତରେ ଆମର ଆମ ଭାଉଜ।
ସବୁଦିନ ସବୁ ପର୍ବ।
ଭାଉଜଙ୍କର ଦୁଆର ବନ୍ଦ ହେଇଯାଇଛି। ଭାଉଜ କିସ କିସ କରୁଛନ୍ତି। ଦେଖେଇନି ବା, ତମେ ଦୁଆର ପକେଇ ଦେଇଛ ବୋଲିକିନି।
ଖାଲି ବାଳ ଭୋଗ କରୁଛି।
ଦେଖନ୍ତୁ, ଭାଉଜ କେତେ ସୁନ୍ଦର ଭାବରେ ସଜେଇଛନ୍ତି ସାଙ୍ଗମାନେ। ଆଜି ଯେହେତୁ ଗୁରୁବାର, ତାଙ୍କରି ଘରକୁ ପୁରା ଆଜି ଲକ୍ଷ୍ମୀ ମା ପ୍ରବେଶ କରିବେ। ମାଙ୍କୁ କେମିତି ବସେଇଛନ୍ତି ଭୋଗ। ଆଉ ଆମ ମାଉସ ମା ଭାଉଜ ତ ପୁରା ଆଜି ଗୁରୁବାର ପୁରା ଲକ୍ଷ୍ମୀ ସାଆନ୍ତାଣୀ, ଆଉ ଶୁକ୍ଳ ବସ୍ତ୍ର ପରିଧାନ କରି।
ସାଙ୍ଗମାନେ, ମୁଁ ସ୍କୁଲ ବାହାରି ସାରିଲିଣି। ମୁଁ ପୂଜା ସାରି ସାରିଲିଣି। 4:30 ରାତିରୁ ଉଠିଲିଣି। ଆମର ସେପଟ ସାଇଡ଼୍ର ହେଇନାହିଁ ଏପର୍ଯ୍ୟନ୍ତ, ସଂକ୍ରାନ୍ତି ହେଇନାହିଁ। ସେଥିପାଇଁ ମାନେ ଗୁରୁବାର ଓଷା ଷ୍ଟାର୍ଟ ହେଇନାହିଁ। ଏପଟ ସାଇଡ଼୍ର ପୁନେଇଠୁ ପୁନେଇ ଧରୁଛନ୍ତି, ସେଥିପାଇଁ ଗୁରୁବାର ଷ୍ଟାର୍ଟ ହେଇଗଲାଣି। ଏଇଟା ସେକେଣ୍ଡ ପାଳି ଗୁରୁବାରରେ। ଆଉ ଆମର ତ ଯାଇକି 16 ତାରିଖ ସଂକ୍ରାନ୍ତି ଅଛି। ସଂକ୍ରାନ୍ତି ହେଲେ ଯାଇକି ଷ୍ଟାର୍ଟ ହେବ। ଏପଟ ସାଇଡ଼୍ରେ ସାଙ୍ଗମାନେ, ଏଇଟାକୁ 2ଟା ଗୁରୁବାର ହେଲା। ଆଉ ଆମର ସେପଟେ ଷ୍ଟାର୍ଟ ହେଇନାହିଁ। ଆଉ ଏପଟେ ପ୍ରଥମାଷ୍ଟମୀ ଯାଇନଥିଲା ବୋଲି ଫାଷ୍ଟ ପାଳିରେ ଖାଲି ମୁରୁଜ ଦେଇଥିଲେ। ଏପାଳି କିନ୍ତୁ ପ୍ରଥମାଷ୍ଟମୀ କାଲି ଗଲା ନା, ସେଥିପାଇଁ ଝୋଟି ଦିଆହେଇଛି।
ମୋତେ ତ ଏତେ ଭଲ ଝୋଟି ଆସିନି, ତଥାପି ସେମିତି କରିଛି। ହଉ ସାଙ୍ଗମାନେ, ମୁଁ ତ ବାହାରି ସାରିଲିଣି ସ୍କୁଲ ପାଇଁ। ସ୍କୁଲରୁ ଆସିଲେ କଥା ହେବି। Bye bye. ସାଙ୍ଗମାନେ, ଏଟା ମଟର ନାଲ ମଟର ଚଣା କେମିତି ଛଣା ହେଇକି ରହିଛି।
ଛଣା ହବ।
ଛଣା ହବ।
ଭିଜେଇକି ରଖା ହେଇଛି।
ଆଉ ଛଣା ହେଇନି କିଲୋ?
ସେପଟେ ଛଣା ହଉଛି, ଦେଖାଯାଉନି।
ଓ, ଏଗୁଡ଼ା କଞ୍ଚା। ଓ, ଏଇଟା କଞ୍ଚା କଞ୍ଚା, ଖାଲି କଲର ଗୋଳା ହେଇକି ରଖା ହେଇଛି ଏଇଠି।
ନଳି ଦେଖେ।
ଏଇଠି ଛଣା ହଉଛି, ଦେଖନ୍ତୁ, ଏଠି ଛଣା ହଉଛି। ଭାଇନା ନେବେ ବିକିବା ପାଇଁ। ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ପ୍ୟାକିଂ ଚାଲିଛି।
ନାଇଁ, ଏବେ ପୁରା ଫ୍ରି ଅଛି।
ନଳି ବି ପ୍ୟାକିଂ ହେଇଯାଇଛି। ନଳି ବି ଭାଇନା ଛାଣି ଦେଇକି ପ୍ୟାକିଂ ହେଇଛି। ସବୁ ନିଜେ କରିକି ପ୍ୟାକିଂ କରୁଛ ନା? ଇଏ ବି ପ୍ୟାକିଂ କରୁଛି ନା? ନାଇଁ, ଅନଉନୁ ମୁହଁକୁ। ପ୍ୟାକିଂ କରୁଛୁ କେମିତି? ତମର ଭାତ ରୋଷେଇ ସରିଲାଣି ନା? ଭାତ କିଏ ରାନ୍ଧିଲା? ଆଉ ଇଏ କାଇଁ, ରସ କାଇଁ ଲୋ? ରସ, ରସ। ଇଏ କିଏ ହେବେ ଲୋ? ଏ ତାଙ୍କ ଆପା ବି ଏଠି ପ୍ୟାକିଂ କରୁଛନ୍ତି। ଇଏ ପ୍ୟାକେଟ୍ କେତେ ଟଙ୍କା? ଦେଖି ପ୍ୟାକେଟ୍ ଗୋଟେ ଦେଖନ୍ତୁ। ଏ ପ୍ୟାକେଟ୍ 5 ଟଙ୍କା। ନେ ରସ, ଟିକେ ଆଉନୁ, ନମସ୍କାର ହେଇପାରୁନୁ ଆମମାନଙ୍କୁ। ଏଇ ସେଇ ମଟର ଅଲଗା, ଏ ମଟର ଅଲଗା। ହଁ, ସେଟା ଏମିତି ଭାଜିବାଟା ନା?
ସେଟା ବନାରେ ଭାଜବା।
ହଁ।
ବାଦାମ ମଧ୍ୟ ଗୋଟେ।
ଦେଖନ୍ତୁ, ତାଙ୍କର ଟିଭି ବି ଚାଲିଛି। ଆଉନୁ ରସ, ରସ ତାର ମୁହଁ ଦେଖଉନି, ଟିକେ ଟିକେ ଲଜ୍ଜା କରୁଛି, ମୁହଁ ଦେଖଉନି।
ଭୟଙ୍କର ଫୁଟସି।
ଇଏ ସାବି ନାନୀ, ସାବି ନାନୀ, କୁହ ହାଏ।
ଆଲୁ ଚାଚୁ ଟିକା।
ତାଙ୍କୁ କେତେ ଥର କହିଲି ବାଦାମ ଟିକେ ଛାଣିକି ମୋ ପାଇଁ ଆଣିବ, ମାତ୍ର କେବେ ନଉନାହାନ୍ତି।
ଭୟଙ୍କର ଫୁଟଛି ମାନେ ଆଡ଼େ ସାଡ଼େ କୁଆଡ଼େ ଫୁଟିଯିବ।
କଣ ଫୁଟିବ? ଏ ପୁଡ଼ିବନି, ପୁଡ଼ା ଖାଇବାନି।
ଫୁଟିବ।
ଚଣା ଫୁଟିବ।
ଗୋଟେ ଘୋଡ଼େଇ ଦଉନ। କଣ ଘୋଡ଼ା ହବ କି?
ଗୁରୁବାର କରିକି ନିଦ, ଗୁରୁବାର କରିକି ନିଦ ପ୍ରବଳ। କେହି ନୁହନ୍ତି ଭିଡ଼ିଓ।
ଭାଇରାଲ ପୁରା ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଶୀତ ପଡ଼ିତେ ନାହିଁ ସେ କେମିତି ହଉଛନ୍ତି, ତାହେଲେ ଶୀତ ପଡ଼ିଲେ କ'ଣ ହେବେ?
ତଳକୁ ପାଦ କାଢିତେ ଇଚ୍ଛା ହଉନି। ମୋର ବାହାରିଲାଣି ଲୋ ବାପା, ମତେ 60 ବର୍ଷର ବୁଢୀ ଭଳିଆ ଫିଲ୍ ହଉଛି।
60 ବର୍ଷର ବୁଢ଼ୀ ବି ଏମିତି ହଉନଥିବ।
ସିଏ ମୋଠୁ ଆହୁରି ଫ୍ରିରେ ଥିବ। ମଧୁ ଦିଦି ତ ମୋଠୁ 60 ବର୍ଷର ପାଖାପାଖି ହେଲାଣି, ସିଏ ଫ୍ରିରେ ବୁଲୁଛି।
ନା, ଆପଣଙ୍କୁ ଏତେ ଶୀତ?
ଓ।
ଗୁରୁବାର ସାଙ୍ଗମାନେ ଉଠିଛନ୍ତି ବୋଲି ତାଙ୍କୁ ବହୁତ କଷ୍ଟ ହେଇଛି, ସନ୍ଧ୍ୟା ଦେଇକି ଶୋଇ ପଡ଼ିଛନ୍ତି। ଆର ଗୁରୁବାର ଉଠି ପିଇନାହାନ୍ତି?
ଚାହା ବି ପିଇନି। ନା, ମୁଁ ସନ୍ଧ୍ୟା ଦେଇକି ଆସିକି ବସି ପଡିଛି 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 ପଡିଛି।
ସାଙ୍ଗମାନେ, ସନ୍ତୁଳା ଟିକେ କରିବି, ଆଉ ରୁଟି ତ କରିବିନି, ଆଜି ଗୁରୁବାର ସେକା ହେବନି ରୁଟି, ସେଥିପାଇଁ ପରଟା କରିଦେବି ଭାବିଛି। ଆଉ ସନ୍ତୁଳା ଟିକେ ଛୋଟ ଛୋଟ କାଟିଛି, କାହିଁକିନା ଟିକେ ବିନା ପିଆଜ ରସୁଣ ନା, ଖାଲି ଫୁଟଣ ଦେଇକି କରିବି। ତେଲ ଟିକେ ଅଧିକ ପଡ଼ିବ, ଟିକେ ତେଜପତ୍ର, ତାପରେ ଆମର ଲଙ୍କା, ତାପରେ ସାଙ୍ଗମାନେ ଜିରା। ଫୁଟଣଟା ଟିକେ ଅଧିକ ଦେବା। ଆମର ତ ସୁନ୍ଦରା ସରିଯାଇଛି, ସୁନ୍ଦରା ମୋ ଶାଶୁଘର ପଟେ ଯେଟା ମିଳେ ସେଟା ସରିଯାଇଛି, ମୁଁ ଆଣିନାହିଁ, ସେଥିପାଇଁ ଫୁଟଣ କିଣା ଫୁଟଣ ଇଆଡ଼ିକା ପଞ୍ଚ ଫୁଟଣଟା ଦେଲି। ତାପରେ ପରିବା ପକାଇଦେବା।
ସାଙ୍ଗମାନେ, ଲୁଣ ହଳଦୀ ପକାଇ ଦେଇଛି। ଏବେ ଟିକେ ଆମେ ତାକୁ ଘୋଡ଼େଇ ଦେବା। ପୁରା ଜରିବ, ପୁରା ଅଧିକ ଟିକେ ତେଲ ଦେଇଛି, ପୁରା ଜରିରେ ଯାଇକି ଯାହା ଆଉ ଟିକେ ଗୁଣ୍ଡ ମସଲା ପକାଇବା। ସାଙ୍ଗମାନେ, ସବଜି ମସଲା ଟିକେ ଆଉ ଧଣିଆ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଦେଖନ୍ତୁ, ଏବେ ମୋର ସନ୍ତୁଳା ପୁରା ରେଡ଼ି। ଜମା ବି କଲର୍ କିଛି ପକେଇ ନାହିଁ, ଲଙ୍କାଗୁଣ୍ଡ କିଛି ପକେଇ ନାହିଁ, ଖାଲି ରାଗ ଲଙ୍କାଗୁଣ୍ଡ ପଡ଼ିଛି, କଲର୍ ଲଙ୍କାଗୁଣ୍ଡ ଟୋଟାଲି ପକେଇ ନାହିଁ। କାହିଁକି ଆମେ ହଇରାଣ ହେଲୁ କହୁନାହାନ୍ତି? ଆଜି ଆମେ ଖାଇବାକୁ ପାଇଥାନ୍ତୁ କି ଗୁରୁବାରରେ?
ଆଜି ମହାଲକ୍ଷ୍ମୀ ଆମକୁ ଆଶୀର୍ବାଦ ଦେଲାରୁ ଆମେ ଯୋଉଟା ଭାତ ବି
ପାଇଲୁ, ସେ ପୁଣି ଆଳୁ
ଆଳୁ ଦଳା, ଟମାଟୋ ଦଳାକୁ ଅରୁଆ ଭାତ ଖାଇଲୁ। ମୋ ଯୋଗୁ ସବୁ
ଭ୍ରଷ୍ଟ ହେଲା। ଆଜି କାହାର ପାଳି ଥିଲା?
ମୋର ଥିଲା। ମୁଁ ଭାବିଲି
କହିଲେ କଣ କଣ ନେଇକି ଯିବେ?
ପନିର ତରକାରୀ, ଡାଲି, ଭାତ ନେଇକି ଯିବି ବୋଲି କହିଲି। ହେଲେ ଭାବି ନଥିଲି ମୋ ଦେହଟା ହଠାତ୍ ଖରାପ ହେଇଗଲା, ଆଉ ବନେଇ ପାରିଲିନି। ଖାଲି ବାଇଗଣ ଦଳାକୁ ଟମାଟୋ ଦଳା ବନେଇଦେଲି।
ହେଲେ ସେଠି ଆମର
ପୁରୋହିତ ନନାଙ୍କୁ ଫୋନ କରୁ କରୁ ମନ୍ଦିରରେ ଖାଇବା ନା ସବୁ ସ୍ୱପ୍ନ ପାଣିରେ ଧୂଳିସାତ ହେଇଗଲା।
ନାହିଁ। ଆଜି ଆମେ ପୁରା ଉପାସ ରହିଥାନ୍ତୁ। ଯାହା ହଉ।
କିନ୍ତୁ ସାଙ୍ଗେ ସାଙ୍ଗେ ସଡନ ସେଟା କଣ କି କହନ୍ତିନି କି ଯୋଉ କଣ ପ୍ରେଜେନ୍ସ ଅଫ ମାଇଣ୍ଡ ଖଟେଇଦେଲୁ।
ହେଲେ ତାପରେ ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବି ଆମେ
ଆଳୁ ଦଳାକୁ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନଥିଲେ ତମକୁ କିଛି ବି ମିଳିବନି। ମହାଲକ୍ଷ୍ମୀ ଜଣକ
ମୁଁ ତ ଭାବିଥିଲି ଆଜି ଆମେ ଉପାସ ରହିଲେ ଆଜି ଆମେ ଭାତ ଆଉ ପାଇବାନି, କାହିଁକିନା ରାତିରେ ତ ଖିଆ ବି ହେଇପାରିବନି ଗୁରୁବାର।
ଆଉ ମା
ତାପରେ କ'ଣ ଅବସ୍ଥା, ତାପରେ ମୁଁ ଏଇଟା କହୁଛି, ଆଉ ସପ୍ତାହେ କାଳ ଆପଣଙ୍କୁ କହିଥାନ୍ତି ପନିର, ପନିର, ପନିର।
ଏ ମା, ଯାହା ହଉ, ମହାଲକ୍ଷ୍ମୀଙ୍କର ଅପାର କରୁଣା। ମା ଲୋ ମା, ତୋ ଦୟାରୁ ଆଜି ଟିକେ ଅନ୍ନ ଗଣ୍ଡାଏ ମିଳିଲା। ସେ ଅନ୍ନ ଗଣ୍ଡାକ ପାଇଁ କେତେ ଲୋକ ବ୍ୟାକୁଳ ହଉଛନ୍ତି ଯେ ଆମକୁ ତ ଟୋପେ ଅନ୍ନ ଟିକେ ମିଳୁଛି ନା।
ଲକ୍ଷ୍ମୀଙ୍କର କୃପା ନଥିଲେ କ'ଣ କିଛି ହବ?
ଆଉ କେତେ ଲୋକ ଖାଇବାକୁ ବି ପାଉନାହାନ୍ତି। ଆମକୁ ତ ଯାହା ହଉ ଭାତ ଆଳୁ ଚକଟା ଟିକେ ମିଳିଲା ଆଜି।
ହଁ, ପରଟା ଆଉ ସନ୍ତୁଳା ସାଙ୍ଗମାନେ ନେଇ ଆସିଲି। ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇ ପଡ଼ିବି। ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।